ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା, ପ୍ରଜ୍ଞାପୁରାଣ କଥାର ପରିବାର ଖଣ୍ଡ। ଗତକାଲି କ'ଣ ଆମେ ନାରୀ ଧର୍ମ ବିଷୟରେ ଆଲୋଚନା କରୁଥିଲେ, ନାରୀର ଧର୍ମ କ'ଣ? ତେଣୁ ଗତକାଲି ଅହଲ୍ୟାର ପ୍ରସଙ୍ଗ ଆଲୋଚନା କରୁଥିଲେ ଯେ ମହାସତୀ, ପଞ୍ଚ ମହାସତୀ ହେଲେ କିଲେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକନାଶନ। ତେଣୁ ସେ ଅହଲ୍ୟା କଥା ଆଲୋଚନା କରୁଥିଲେ। ଗୌତମ ମୁନି ଯେତେବେଳେ ଜାଣିପାରିଲେ ଏକଥା, ଯିଏ ମୋର ସନ୍ତାନ ଦୁଇଟି ନୁହନ୍ତି, ହେଉଛି ଇନ୍ଦ୍ରଙ୍କ ଔରସରୁ ଜନ୍ମ। ତେଣୁ ଅହଲ୍ୟାକୁ ଘରେ ଯାଇକି ଅଭିଶାପ ଦେଲେ, ହେ କୁଳଟା, ହେ ପାପିନୀ, ହେ ଅସତୀ, ମୁଁ ତୋତେ ଅଭିଶାପ ଦେଉଛି, ପାଷାଣୀ ହେଇ ପଡ଼ି ରହିଥିବୁ। ଅହଲ୍ୟା କହିଲା, ହେ ବାପ ଆଗରେ ମାର ଦୋଷ ଦୁର୍ଗୁଣତା ତୁ ଝିଅ ହେଇକି କହିଲୁ, ଠିକ ଅଛି, ମୋର ଇଏ ଛୁଆ ଦୁଇଟା ଯଦି ମାଙ୍କଡ଼ ମୁହଁ ହେଲେ ତୋ ଠାରୁ ମଧ୍ୟ ଭବିଷ୍ୟତରେ ଯିଏ ଜନ୍ମ ହେବ ସେ ମାଙ୍କଡ଼ ମୁହଁ ହେଇକି ଜନ୍ମ ହେବ। ତେଣୁ ସେ ଅହଲ୍ୟା ଜୀବନରେ ଦୁଇଟା ପୁରୁଷ, ଜଣେ ଇନ୍ଦ୍ର, ଜଣେ ଗୌତମ ଋଷି, କିନ୍ତୁ ପଞ୍ଚ ମହାସତୀ ଭିତରେ ଅହଲ୍ୟାଙ୍କର ନାଁ ରହିଛି। ନାଇଁ, ପଞ୍ଚ ମହାସତୀ ଭିତରେ ଅହଲ୍ୟାଙ୍କର ନାମ ରହିଛି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହନ୍ତି, ଓ ତାମାକେ ଅସବ ସମାନ ମାହି ସପନେ ଆନ ପୁରୁଷ ଜଗନାହିଁ। ଉତ୍ତମ ନାରୀ, ନାରୀକି ଚାରି ଜାତିରେ ବିଭକ୍ତ କରାଯାଇଛି: ଉତ୍ତମ, ମଧ୍ୟମ, ନିକୃଷ୍ଟ ଏବଂ ଅଧମ ନାରୀ। ଚାରି ଜାତିରେ ଶାସ୍ତ୍ର, ବେଦ, ପୁରାଣରେ ଋଷିମୁନିମାନେ, ସନ୍ଥମାନେ ଏ କଥା ଆଲୋଚନା କରିଛନ୍ତି, ଆମେ କହୁନୁ। ଉତ୍ତମ ନାରୀର ଲକ୍ଷଣ କ'ଣ? ଜଣକୁ ଉତ୍ତମ ନାରୀ କେମିତି କହିବା? ଏ ଉତ୍ତମ ସ୍ତ୍ରୀ କେମିତି କହିବା? କେତେବେଳେ କହିବା? ନା ଉତ୍ତମ କେ ଅସବ ସମନ ମାହି ସପନେ ଆନ ପୁରୁଷ ଜଗ ନାହିଁ। ଉତ୍ତମ ନାରୀ ସିଏ ଯିଏ ଉତ୍ତମ କେ ଅସବ ସମନ ମାହି ସପନେ ଆନ ପୁରୁଷ ଜଗ ନାହିଁ। ଅର୍ଥାତ୍ ସ୍ୱପ୍ନରେ ସୁଦ୍ଧା ଶୋଇଥିଲା ବେଳେ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ ତାର ଆସନ୍ତି ନାହିଁ ସ୍ୱାମୀ ବିନା। ଯେ ସ୍ୱପ୍ନରେ ଅନ୍ୟ ପୁରୁଷକୁ ମଧ୍ୟ ନ ଦେଖେ, ଯେକୌଣସି ସ୍ୱପ୍ନ ଦେଖୁ ଅନ୍ୟ ପୁରୁଷ ଆସନ୍ତି ନାହିଁ, ସେ ହେଉଛି ଉତ୍ତମ ନାରୀ, ସତୀ ନାରୀ। ଭଗବତୀ ସୀତା ପଚାରିଲେ, କହିଲେ, ହେ ଅନୁସୟା, ନାରୀ ଯଦି ସ୍ୱପ୍ନରେ ଅନ୍ୟ ପୁରୁଷକୁ ଦେଖିଲା ତାହେଲେ ସେ କ'ଣ ସତୀ ନାରୀ ହେଇପାରିବନି? ତାକୁ କ'ଣ ସତୀ ନାରୀ କୁହାଯିବନି? କି କଥା ଆପଣ କହୁଛନ୍ତି? ଆଉ ଚେଇଁଥିଲା ବେଳେ ଅଲଗା କଥା, ସ୍ୱପ୍ନରେ ଅନ୍ୟ ପୁରୁଷ ଦେଖିଲା, କ'ଣ ଅନ୍ୟ ପୁରୁଷ ସହିତ ସମୟ ବିତଉଥିଲା ନା କ'ଣ ସ୍ୱପ୍ନରେ ଦେଖିଦେଲା, ତା କ'ଣ ସତୀ ନା? ନା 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 ନା, ସତୀ ନାରୀ କୁହାଯିବ ଯେ, କିନ୍ତୁ ଉତ୍ତମ ନାରୀ ତାକୁ କୁହାଯିବ ନାହିଁ। ଉତ୍ତମ ନାରୀର ଲକ୍ଷଣ ତ ଏଇଆ ନା, ସ୍ୱପ୍ନରେ ଅନ୍ୟ ପୁରୁଷ ବି ତାର ଆସନ୍ତି ନାହିଁ। ନା ନାରୀ ଯଦି ସ୍ୱପ୍ନରେ ଅନ୍ୟ ପୁରୁଷକୁ ଦେଖିଲା ତାହେଲେ କ'ଣ ହେବ? ନା ସିଏ ସତୀ ନାରୀ ହେବ ଯେ, କିନ୍ତୁ ଉତ୍ତମ ନାରୀ ତାଙ୍କୁ କୁହାଯିବନି। ନା ତାହେଲେ କେଉଁ ନାରୀ କୁହାଯିବ ତାକୁ? ନା ମଧ୍ୟମ ପର ପତି ଦେଖଇ କେସେ, ଭ୍ରାତା ପିତା ପୁତ୍ର ନିଜ ଯେସେ। ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନାରୀ ସ୍ୱପ୍ନରେ ଅନ୍ୟ ପୁରୁଷକୁ ଦେଖିବ, କିନ୍ତୁ କିଭଳି ଭାବରେ ଦେଖିବ? ନା ଭ୍ରାତା ପିତା ପୁତ୍ର ନିଜ ଯେସି, ଭାଇ ରୂପରେ ଦେଖିପାରିବ, ପିତା ରୂପରେ ଦେଖିପାରିବ, ନହେଲେ ପୁତ୍ର ରୂପରେ ଦେଖିପାରିବ ଅନ୍ୟ ପୁରୁଷକୁ। ସତୀ ନାରୀ ହେବ। ଭ୍ରାତା ପିତା ପୁତ୍ର ନିଜ ଯେସେ, ନିଜର ଭାଇ, ନିଜର ପିତା, ନିଜର ପୁତ୍ର ରୂପରେ ଦେଖିପାରିବ ସ୍ୱପ୍ନରେ ଅନ୍ୟ ପୁରୁଷକୁ, ତାହେଲେ ସେ ସତୀ ନାରୀ। କିନ୍ତୁ ଉତ୍ତମ ନାରୀ ତାକୁ କୁହାଯିବନି, ତାକୁ ମଧ୍ୟମ ନାରୀ କୁହାଯିବ। ସେ ମଧ୍ୟମ ନାରୀ ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ରୌପଦୀ ପୁଣି ମହାସତୀ ଭିତରୁ ଜଣେ। ଅହଲ୍ୟା କେମିତି ସତୀ ହେଲେ? ଯଦି ଇନ୍ଦ୍ର ତାଙ୍କର ସତୀତ୍ୱ ହରଣ କଲେ, ତାର ସତୀ କେମିତି? ଯେହେତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅହଲ୍ୟା ଭଗବାନ ରାମଙ୍କର ଚରଣ ସ୍ପର୍ଶ ତ୍ରେତା ଯୁଗରେ ପାଇଲେ। ଗୋଟିଏ ଯୁଗରେ ଅଭିଶାପ ପାଇଥିଲେ, ପଡ଼ିକି ରହିଥିଲେ ପଥର ହେଇ। ପ୍ରଭୁ ରଘୁନନ୍ଦନ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ମିଥିଳା ଯାତ୍ରା କରୁଥିଲେ, ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଯେତେବେଳେ ମିଥିଳା ଯାଉଥିଲେ, ମିଥିଳାରେ ଜନକ ରାଜା ସୀତାଙ୍କର ସ୍ୱୟଂବର କରୁଥିଲେ। ଏ ମିଥିଳାପୁରୀ ଯିବା ବାଟରେ ପଡ଼ିଥିଲା ଗୌତମ ଋଷିଙ୍କର ଆଶ୍ରମ। ପ୍ରଭୁ ରାମ ପଚାରିଲେ, କହିଲେ, ହେ ଗୁରୁଦେବ, ଇଏ ଗୋଟେ ଆଶ୍ରମ, ଏଠି ଦେଖିଲା କୌଣସି ମୃଗ ଦେଖାଯାଉନାହାନ୍ତି, କୌଣସି ଋଷି ମୁନି ସନ୍ଥ କାହା କେହି ଚଳପ୍ରଚଳ ହେଉନାହାନ୍ତି, ଇଏ ନିଷ୍ପ୍ରାଣ ହେଇକି ଆଶ୍ରମଟି ପଡ଼ିଛି, କାହାର ଇଏ? ନା ଇଏ ହେଉଛି ଗୌତମ ଋଷିଙ୍କର ଆଶ୍ରମ। ନା ସେ ଗୌତମ ଋଷି କିଏ? ଏଇଠି ବିଶ୍ୱାମିତ୍ର ଋଷି ପ୍ରଭୁ ରାମକୁ ଶୁଣେଇଥିଲେ ଅହଲ୍ୟା ଗୌତମଙ୍କର କଥା। ସେ ପାଷାଣୀ ହେଇ ପଡ଼ିଛି ଆପଣଙ୍କର ଆଗମନକୁ ଅପେକ୍ଷା କରି, ହେ ରଘୁନନ୍ଦନ, ଆପଣ ତାକୁ ଶାପମୁକ୍ତ କରନ୍ତୁ। ପ୍ରଭୁ ରାମ ଗଲେ, ଅହଲ୍ୟା ପଥର ହେଇ ପଡ଼ିଥିଲା, ସେ ପଥର ଦେହରେ ପାଦ ପ୍ରଭୁ ରଖିଦେଲେ। ସେ ପାଦ ସ୍ପର୍ଶ ପାଇ ଅହଲ୍ୟା ପୁଣି ଥରେ ପୁନର୍ଜୀବନ ପାଇଲେ ଏବଂ ଗୌତମ ଋଷିଙ୍କ ନିକଟକୁ ଚାଲିଗଲେ ହିମାଳୟର ଗୋଟେ ଅଂଶକୁ। ତେଣୁ କହିବାର କଥା, ସେ ଅହଲ୍ୟା ଯେହେତୁ ବ୍ରହ୍ମଙ୍କର ପାଦ ତାଙ୍କ ଠାରେ ବାଜିଲା, ପ୍ରଭୁ ରାମ ହେଉଛନ୍ତି ଅବତାରୀ, ଅବତାରୀ ପୁରୁଷଙ୍କର ପାଦ ବାଜିଲା। ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଅପାର। ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ପ୍ରଭୁ ରାମଙ୍କର ଅବତାର ଆସି ବିପ୍ରଧେନୁ ସନ୍ତ ହିତ ପାଇଁ ଭଗବାନ ତ୍ରେତା ଯୁଗରେ ପ୍ରଭୁଙ୍କର ଗୋଟିଏ ଅବତାର ହେଇଥିଲା ମର୍ଯ୍ୟାଦା ପୁରୁଷ ରୂପରେ, ରଘୁକୂଳରେ ଦଶରଥ ନନ୍ଦଙ୍କର ପୁତ୍ର ରୂପରେ, କୌଶଲ୍ୟା ପୁତ୍ର ଭାବରେ, ଋଷ୍ୟଶୃଙ୍ଗ ଋଷିଙ୍କର ଚରୁର ପ୍ରଭାବରେ ଜନ୍ମ ହେଇଥିଲେ ସ୍ୱୟଂ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷାଜାନୁଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଳ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ରଘୁନନ୍ଦନ ଜନ୍ମ ହେଇଥିଲେ, ସ୍ୱୟଂ ରାମଚନ୍ଦ୍ର ଜନ୍ମ ହେଇଥିଲେ। ତେଣୁ ସେ ବ୍ରହ୍ମଙ୍କର ପାଦ ବାଜିବା ଯୋଗୁଁ, ଭଗବାନଙ୍କର ପାଦ ବାଜିବା ଯୋଗୁଁ ସମସ୍ତ ମଳିନତା ଦେହରୁ ବାହାରି ପଡ଼ିଗଲା। ଯେମିତି ତୁଳାଟି ଯଦି ନିଆଁରେ ପଡ଼ିଯାଏ, ତାହେଲେ ନିଆଁଟା କ'ଣ ତୁଳା ହେଇଯିବ? ନା, ବରଂ ତୁଳାଟା ନିଆଁରେ ପଡ଼ି ଜଳି ଭସ୍ମ ହେଇଯାଏ। ନିଆଁର କିଛି କ୍ଷତି ହୁଏ ନାହିଁ, ତୁଳାର କ୍ଷତି ହେଇଯାଏ, ନଷ୍ଟ ହେଇଯାଏ। ତେଣୁ ବ୍ରହ୍ମ ଅଗ୍ନିରେ ଯେତେବେଳେ ପଡ଼ିଲା ଅହଲ୍ୟା, ବ୍ରହ୍ମଙ୍କର ପାଦ ବାଜିଗଲା, ତା ଭିତରୁ ସମସ୍ତ କଷାୟ କଳମସ ପାପ ତାପ ଦୂରୀଭୂତ ହେଇଗଲା। ସେଇଥିପାଇଁ ଅହଲ୍ୟାକୁ ପଞ୍ଚ ମହାସତୀ ଭିତରୁ ଗୋଟିଏ ସତୀ କହନ୍ତି। ଜୀବନରେ ଦୁଇଟି ପୁରୁଷ ଥିଲେ ସୁଦ୍ଧା ଅହଲ୍ୟା ହେଉଛନ୍ତି ମହାସତୀ। ପଞ୍ଚ ମହାସତୀ ଭିତରୁ ଅହଲ୍ୟାଙ୍କର ନାଁ ଆସେ। ଦ୍ୱିତୀୟରେ ଲେଖେ ଦ୍ରୌପଦୀ। ପାଞ୍ଚ ଜଣ ମହାସତୀ। ଦ୍ରୌପଦୀ ବିବାହ କରିଥିଲେ କେତେ ଜଣଙ୍କୁ? ଦ୍ରୁପଦ ସଭାରେ ଦ୍ରୌପଦୀ, ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀ।
ଏ ଦ୍ରୌପଦୀ ଅଗ୍ନିସମ୍ଭୂତା ଯାଜ୍ଞସେନୀ। ଦ୍ରୁପଦ ରାଜା ଯେଉଁ ଯଜ୍ଞ କରିଥିଲେ ବିରାଟ ଉଦ୍ଦେଶ୍ୟ ନେଇ, ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ, ଗୋଟେ କନ୍ୟା ସନ୍ତାନ ଜନ୍ମ ହେବ। ତେଣୁ ଯେଉଁ କନ୍ୟାକୁ ପାଇଥିଲେ ସେ ହେଉଛି ଦ୍ରୌପଦୀ ଯାଜ୍ଞସେନୀ, ଯଜ୍ଞ ଋତୁପତି, ବ୍ରହ୍ମଅଗ୍ନିରୁ ଜନ୍ମ ଦ୍ରୌପଦୀ। ତେଣୁ ସେଇ ଦ୍ରୌପଦୀ ସ୍ୱୟଂବର ସଭାରେ ଯେତେବେଳେ ଅର୍ଜୁନ ଲାଖ ବିନ୍ଧିଥିଲେ ମାଛର ଆଖିକି, ଦ୍ରୌପଦୀ ବରଣମାଳା ଦେଇଥିଲେ ଅର୍ଜୁନ ଗଳାରେ। କିନ୍ତୁ 5 ଜଣ ଯେତେବେଳେ ଆସିଲେ ଧରି ଦ୍ରୌପଦୀଙ୍କ ସାଙ୍ଗରେ ବିବାହ କହେ, ବରଣମାଳା ଦିଆହେଇଛି, ବିବାହ ହେଇଯାଇଛି, ଆସିଛନ୍ତି କୁନ୍ତୀଙ୍କ ନିକଟକୁ। ଅଜ୍ଞାତବାସ ଯେତେବେଳେ, ଏ ତାଙ୍କର ବନବାସ ଯେତେବେଳେ 12 ବର୍ଷ ବନବାସ କରିଛନ୍ତି। ଏ ବନବାସ ସମୟରେ ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିଲେ କୁଡ଼ିଆ ନିକଟରେ, କହିଲେ, ମା ପଚାରିଲେ, କ'ଣ ଆଜି ଆଣିଲ ରେ ବାପା? ନା ଆଜି ଗୋଟେ ଭିକ୍ଷା ଆଣିଛୁ। ନା କ'ଣ? ନା ଭିକ୍ଷା ଆଜି ଆଣିଛୁ ଜଣକୁ। ନା ତାହେଲେ ବାଣ୍ଟି କୁଣ୍ଟି ଖା, ବାଣ୍ଟି କୁଣ୍ଟି ତମେ ନିଜ ଭିତରେ ବାଣ୍ଟି ନିଅ। ମାଆଙ୍କ ପାଟିରୁ ଏଭଳି ବାହାରିଗଲା। ଦେଖିଲେ ଦ୍ରୌପଦୀକୁ ସିଏ ଆଣିଛନ୍ତି ଆଜି ବରଣ କରିକି, କେମିତି ବାଣ୍ଟିବି? ଦ୍ରୌପଦୀ କୁନ୍ତି ଚିନ୍ତା କଲେ, ଏ 5 ପୁଅ, ଯେତେ ଭାଇ ସେତେ ଘର, ଯେତେ ଝିଅ ସେତେ ବର। ଯେତେ ଭାଇ ସେତେ ଘର, ଯେତେ ଝିଅ ସେତେ ବର, ଭାଇ ଯେତେ ଘର ସେତେ। ତେଣୁ ମୋର 5 ପୁଅକୁ ବାନ୍ଧି ରଖିବାକୁ ହେଲେ ମୋ ପାଟିରୁ ଯାହା ବାହାରିଛି ତା ସତ୍ୟ ହେବା ଦରକାର। 5 ଜଣଙ୍କୁ ବାନ୍ଧିକି ମୁଁ ରଖିପାରିବି ନାହିଁ। ହୁଏତ କାଲି ଭିନେଇ ଯେ ମୋ ସ୍ୱାମୀ ନାହିଁ ମୋ ନିକଟରେ, ମୋ ସ୍ୱାମୀ ନାହିଁ ମୋ ନିକଟରେ, ବୈଧବ୍ୟ ଜୀବନ ମୁଁ ଅତିବାହିତ କରୁଛି, ସ୍ୱାମୀର ଦୁଃଖ ପାଇଛି, ମରିବାର ଦୁଃଖ କେତେ କଷ୍ଟ ପାଇଛି, ଜଙ୍ଗଲକୁ ଆସି। କିନ୍ତୁ ତା ଭିତରେ 5 ଜଣ ଯଦି ଭିନେ ହେବେ, ଅଲଗା ହେଇଯିବେ, ତାହେଲେ ଆଉ କ'ଣ ଦୁଃଖ ମୁଁ ସହିପାରିବି? ଗୋଟେ ମା, ବିଧବା ମା, ସେ କ'ଣ ପୁଅମାନଙ୍କର ଭିନ୍ନ ହେବା ଏଇ ଦୁଃଖ ସହିପାରିବ ନାହିଁ। ତେଣୁ ଏ 5 ଜଣଙ୍କୁ ବାନ୍ଧିବାକୁ ହେଲେ ଗୋଟିଏ ସ୍ତ୍ରୀକି ବରଣ କରିଦେଲେ ଚଳିବ। କୁନ୍ତି ଏଭଳି ଉପାୟ ପାଞ୍ଚି, ଏଭଳି ଚିନ୍ତା କରି 5 ଜଣଙ୍କ ସହିତ ଦ୍ରୌପଦୀର ବିବାହ କରିଦେଲେ। ଦ୍ରୌପଦୀର ଇଚ୍ଛା ଥାଉ ବା ନଥାଉ ବିବାହ କରିଦେଲେ। ଭଗବାନ କୃଷ୍ଣ ଯୋଗ ଯୋଗୀ, ସେ ମହାଯୋଗୀ, ଯୋଗ ବଳରେ ଜାଣିଲେ ଆଗକୁ ବିରାଟ ଗୋଟେ ଯୁଦ୍ଧ ହେବାକୁ ଯାଉଛି, ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧର କର୍ଣ୍ଣଧାର ହେଉଛନ୍ତି ଭଗବାନ କୃଷ୍ଣ। ଏ ତ ଚାଂସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପରିପୂର୍ଣ୍ଣତମ ବ୍ରହ୍ମ କୃଷ୍ଣ ଭଗବାନ ହେଉଛନ୍ତି ମହାଭାରତ ଯୁଦ୍ଧର କର୍ଣ୍ଣଧାର। ସେ ଦେଖିଲେ ଏ ମହାଭାରତ ଯୁଦ୍ଧକୁ ଜିତିବାକୁ ହେଲେ ଅର୍ଜୁନ ଭଳି ମାନେ ପଞ୍ଚମନକୁ ଏକତ୍ର କରିବା ଦରକାର। ଅମନ କୁମନ ବିମନ ସୁମନ ମନକୁ ମିଶାଇ ହେଲା ପାଞ୍ଚ ମନ। ମଣିଷ ଭିତରେ ଯେଉଁ ପଞ୍ଚମନ 25 ପ୍ରକୃତି ଅଛି, ସେ 25 ପ୍ରକୃତି ଗୁଡ଼ିକ ଯେତେବେଳେ ପଞ୍ଚମନ ଦ୍ୱାରା ବଶୀଭୂତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯୁଦ୍ଧରେ ଜୟଯୋଗ ଲାଭ କରିପାରିବ ନାହିଁ। ତେଣୁ ପଞ୍ଚମନ ଏକତ୍ରିତ ହେବା ଦରକାର। ଏଇ ପଞ୍ଚମନକୁ 5ଟା ମନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ବିଭିନ୍ନଙ୍କର ମନ ଅଲଗା ଅଲଗା। ଆମ ଶରୀର ଭିତରେ ମଧ୍ୟ ପଞ୍ଚମନ ଅଛି। ଅମନ, କୁମନ, ବିମନ, ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ଏ ପାଞ୍ଚ ମନକୁ ବାନ୍ଧି ପାରିବ କିଏ? ଦ୍ରୌପଦୀ ଯାଜ୍ଞସେନୀ। ଆଉ ଏ 5 ଜଣକୁ ବାନ୍ଧି ପାରିବ କିଏ? ଦ୍ରୌପଦୀ। ତେଣୁ ଭଗବାନ କୃଷ୍ଣ ମଧ୍ୟ ସମ୍ମତି ଜଣାଇ ଦ୍ରୌପଦୀକୁ ରାଜି କରାଇ 5 ଜଣଙ୍କ ସହିତ ବିବାହ କରିଦେଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଦ୍ରୌପଦୀ 5 ଜଣଙ୍କୁ ବାହା ହେଇଛନ୍ତି। 5 ଜଣଙ୍କ ଠାରୁ 5ଟା ସନ୍ତାନ ତାଙ୍କୁ ମିଳିଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ 5 ଜଣଙ୍କ ଠାରୁ 5ଟା ସନ୍ତାନ ମଧ୍ୟ ତାଙ୍କର ଥିଲା। ଯେତେବେଳେ କି ଅଶ୍ୱତ୍ଥାମା ପାଣ୍ଡବ 5 ଜଣ ଭାବିକି ଯେତେବେଳେ ଆସିକି ରାତିରେ ହତ୍ୟା କଲା 5 ଜଣଙ୍କୁ, ଭାବିଲା ଖୁସି ହେଇଗଲା, ମୁଁ ପାଣ୍ଡବ ଆଜି ମାରିଦେଇଛି, ଦୁର୍ଯ୍ୟୋଧନ ନିକଟରେ ଯାଇ ଜଣେଇଲା। କିନ୍ତୁ ପ୍ରକୃତରେ ଭଗବାନ କୃଷ୍ଣ ଜାଣିପାରି ପାଣ୍ଡବମାନଙ୍କୁ ସେ ଘରକୁ ନେଇଯାଇକି ଦ୍ରୌପଦୀର 5 ପୁତ୍ର ସେ ଘରକୁ ଶୁଆଇ ଦେଇଥିଲେ। ଦ୍ରୌପଦୀର 5 ପୁତ୍ର ମରିଗଲେ, ବୁଝିଲେ? 5 ଜଣଙ୍କଠାରୁ 5ଟି ସନ୍ତାନ ମିଳିଥିଲା। ତାହେଲେ ସେ ସତୀ ହେଲେ କେମିତି ଦ୍ରୌପଦୀ? ଜୀବନରେ ଅନେକ ପୁରୁଷ ତାଙ୍କର ଆସିଲେ, 5 ଜଣଙ୍କ ଠାରୁ 5ଟି ସନ୍ତାନ ତାଙ୍କୁ ମିଳିଥିଲା। ପଞ୍ଚ ମହାସତୀ ଭିତରେ ଦ୍ରୌପଦୀର କେମିତି ନାଁ ରହିଲା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଜ୍ଞସେନୀ ସେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ପାଖରେ ରହନ୍ତି ଗୋଟେ ବର୍ଷ। ରହିଲା ପରେ ପ୍ରତିଦିନ ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦସେବା କରନ୍ତି, ପାଦ ପାଖରେ ପ୍ରଣାମ କରନ୍ତି, ଶକ୍ତି ବୋଲି ଦେବୀ ବୋଲି ଭାବନ୍ତି, ସ୍ୱୟଂ ଅଗ୍ନିସମ୍ଭୂତା ଆସି ପ୍ରଣାମ କରନ୍ତି ଦ୍ରୌପଦୀର ପାଦ ତଳେ ଯୁଧିଷ୍ଠିର ମହାରାଜ। ତେଣୁ ତାଙ୍କ ଦ୍ରୌପଦୀ ଯୁଧିଷ୍ଠିର ପାଖରେ ରହିସାରିଲା ପରେ ତାପରେ ଅଗ୍ନି ସ୍ନାନ କରନ୍ତି, ଅଗ୍ନିରେ ପଶିଯାଆନ୍ତି। ଅଗ୍ନିରେ ପଶିଗଲା ପରେ ତାଙ୍କର ଶରୀର ସମସ୍ତ ପାପ ତାପ ଧୋଇଯାଏ। ତାପରେ ଯାଇକି ଭୀମଙ୍କ ପାଖରେ ଗୋଟେ ବର୍ଷ ରହନ୍ତି। ଏଇଭଳି ତାପରେ ଅଗ୍ନି ସ୍ନାନ କରନ୍ତି। ସବୁବେଳେ କାୟା ତାଙ୍କର ପବିତ୍ର ହେଇକି ଥାଏ ଦ୍ରୌପଦୀର। ତେଣୁ ସେଇଥିପାଇଁ ପଞ୍ଚ ମହାସତୀ ଭିତରେ ଜୀବନରେ ଅନେକ ପୁରୁଷ ଥିଲେ ସୁଦ୍ଧା ଯାହା ପାଖରେ ଥାଆନ୍ତି ତା ପୂର୍ବରୁ ଅଗ୍ନି ସ୍ନାନ ହେଇଯାଆନ୍ତି, କିନ୍ତୁ ତାଙ୍କରି ପାଖରେ ଥିଲାବେଳେ ତାଙ୍କ ଛଡ଼ା ଆଉ କାହା କଥା ଭାବନ୍ତି ନାହିଁ। ଯୁଧିଷ୍ଠିରଙ୍କ ପାଖରେ ଦ୍ରୌପଦୀ ଥିଲାବେଳେ ଗୋଟେ ବର୍ଷ ସେ ଆଉ ସେ ସମୟରେ କାହା କଥା ଚିନ୍ତା କରନ୍ତି ନାହିଁ କାୟ ମନ ବାକ୍ୟରେ। ଭୀମଙ୍କ ପାଖରେ ଥିଲାବେଳେ ଭୀମ ଛଡ଼ା ଆଉ କାହା କଥା ଚିନ୍ତାକୁ ମଧ୍ୟ ଆଣନ୍ତି ନାହିଁ, ମନ ଭିତରେ ମଧ୍ୟ ଆସେ ନାହିଁ ତାଙ୍କର। ତେଣୁ ସେଇଥିପାଇଁ ଦ୍ରୌପଦୀକି ପଞ୍ଚ ମହାସତୀ ଭିତରେ ଦ୍ରୌପଦୀର ନାଁକୁ ରଖାଯାଇଛି। ପ୍ରଥମେ ହେଲେ ଅହଲ୍ୟା, ଦ୍ୱିତୀୟ ହେଲେ ଦ୍ରୌପଦୀ, ତୃତୀୟ ହେଲେ କି ନା ତାରା। ପଞ୍ଚ ମହାସତୀ ଭିତରେ ତାରାଙ୍କର ନାଁ ଆସେ। ଏ ତାରା କିଏ? ବାଳିର ପତ୍ନୀ ହେଉଛନ୍ତି ତାରା। ବାଳି ଏବଂ ସୁଗ୍ରୀବ ଦି ଭାଇ, କିଷ୍କିନ୍ଧାର ରାଜା ବାଳି। ଏ ବାଳିର ସ୍ତ୍ରୀ ହେଲେ କି ନା ତାରା। ଏ ତାରା ବାଳିର ପତ୍ନୀ, କିନ୍ତୁ ପ୍ରଭୁ ଯେତେବେଳେ ରାମାବତାରେ ବାଳିକି ମାରିଦେଲେ ନା, ସେତେବେଳେ ବାଳିର ପତ୍ନୀ ଆସିକି କାନ୍ଦିଲା ପାଦ ତଳେ ପଡ଼ି, କହିଲେ ହେ ରଘୁନନ୍ଦନ, ଆପଣ କ'ଣ କଲେ? ମୁଁ ଗୋଟେ ପତିବ୍ରତା ନାରୀ, ମୁଁ ଗୋଟେ ସତୀ ନାରୀ, ଆପଣ ମୋ ସ୍ୱାମୀକି ମାରିଦେଲେ, ମୋ ପତିକି ମାରିଦେଲେ। କ'ଣ ମୋ ସ୍ୱାମୀ ଆପଣଙ୍କର ଦୋଷ କରିଥିଲା? ଆଁ, କ'ଣ ପାପ କରିଥିଲେ? ଆପଣଙ୍କର କ୍ଷତି କରିଥିଲେ? ଆପଣଙ୍କ ସ୍ତ୍ରୀ କ'ଣ ମୋ ସ୍ୱାମୀ ହରଣ କରିଥିଲେ? ଆପଣଙ୍କ ସ୍ତ୍ରୀ ତ ଲଙ୍କପତି ରାବଣ ହରଣ କରିছে ନା। ଆପଣ ସୁଗ୍ରୀବ ଠାରୁ ସାହାଯ୍ୟ ମାଗିଲେ, କିନ୍ତୁ ମୋ ସ୍ୱାମୀ ଠାରୁ ସାହାଯ୍ୟ ମାଗିଲେନି। ମୋ ସ୍ୱାମୀ ଯେଉଁ ରାବଣକୁ କାଖରେ 6 ମାସ ଜାକିକିରି 4 ସମୁଦ୍ରରେ ତର୍ପଣ କରିଥିଲା, ଏ କରିଥିଲେ, ମୋ ସ୍ୱାମୀ କେତେ ପରାକ୍ରମ ଆପଣ ଜାଣିନାହାନ୍ତି ମୋ ସ୍ୱାମୀଙ୍କର। ଆପଣ କାହିଁକି ଏମିତି କଲେ ଯେ ମୋ ସ୍ୱାମୀ ଠାରୁ ସହଯୋଗ ମାଗିଲେନି, ସ୍ୱାମୀକି ମାରିଦେଲେ? ହେ ଜ୍ଞାନୀ ଗୁଣେ, ବାଳି ମଲା ପରେ ତାରାକୁ ପ୍ରଭୁ କହିଲେ, ଦେଖ ତୁମେ ବିଧବା ହେବ ନାହିଁ, ତୁମ ବୈଧବ୍ୟ ଜୀବନ ଅତିବାହିତ କରିବାକୁ ମୁଁ ଦେବି ନାହିଁ। ନାଉ ନା ଆମ ସୁଗ୍ରୀବ ସହିତ ତୁମେ, ସୁଗ୍ରୀବ ତୁମକୁ ବାହା ହେବ। ତେଣୁ ବାଳି ମଲା ପରେ ସୁଗ୍ରୀବକୁ ବିବାହ କଲେ କିଏ ନା ତାରା। ଜୀବନରେ ଦୁଇଟା ପୁରୁଷ ତାଙ୍କର ଆସିଲେ, କିନ୍ତୁ ପଞ୍ଚ ମହାସତୀ ଭିତରେ ତାରାଙ୍କର ନାଁ ରହିଲା। କେମିତି ଜୀବନରେ ଦୁଇଟା ପୁରୁଷ, ପଞ୍ଚ ମହାସତୀ ଭିତରେ କେମିତି ସେ ରହିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେହେତୁ ବ୍ରହ୍ମଙ୍କର ଇଙ୍ଗିତରେ ସିଆକୁ ବରଣ କରିଛନ୍ତି, କାହାକୁ? ସୁଗ୍ରୀବକୁ। ବ୍ରହ୍ମ କହିଲେ ଭଗବାନ କହିଛନ୍ତି ମହତ କାର୍ଯ୍ୟ ପାଇଁ, ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ଯେ ବ୍ରହ୍ମଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ନିଜକୁ ସମର୍ପଣ କରିଦେଲେ କିଏ ନା ତାରା। ସେଇଥିପାଇଁ କଷାୟ କଳମସ ତାଙ୍କ ଭିତରେ ରହିଲା ନାହିଁ, ବୁଝିଲେ ତ? ସେଇଥିପାଇଁ ପଞ୍ଚ ମହାସତୀ ଭିତରେ ତାରାଙ୍କର ନାଁ ଆସିଲା, ଯେହେତୁ ବ୍ରହ୍ମ କାର୍ଯ୍ୟରେ ଏମାନେ ସହଯୋଗ କରିଛନ୍ତି। ଚତୁର୍ଥ ହେଲେ କୁନ୍ତି। ଅବିବାହିତା ଅବସ୍ଥାରେ ପ୍ରଥମ ସନ୍ତାନ ପାଇଥିଲେ ସୂର୍ଯ୍ୟଙ୍କ ଠାରୁ କର୍ଣ୍ଣ। ଦ୍ୱିତୀୟ ସନ୍ତାନ ପାଇଥିଲେ କାହାଠାରୁ ନା ଧର୍ମଙ୍କ ଠାରୁ ଯୁଧିଷ୍ଠିର ବିବାହ ପରେ। ତୃତୀୟ ସନ୍ତାନ ପାଇଥିଲେ କାହାଠାରୁ ନା ପବନଙ୍କ ଠାରୁ ଭୀମ। ଚତୁର୍ଥ ସନ୍ତାନ ପାଇଥିଲେ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ। ପଞ୍ଚମ ଷଷ୍ଠ ସନ୍ତାନ ନକୁଳ ସହଦେବ ମାଦ୍ରୀଙ୍କର ସନ୍ତାନ ପାଇଥିଲେ ଅଶ୍ୱିନୀ କୁମାରଙ୍କ ଠାରୁ ମାଦ୍ରୀ। ତେଣୁ କୁନ୍ତୀଙ୍କର ଜୀବନରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ରୂପରେ ହେଉ ଅନେକ ପୁରୁଷ ତାଙ୍କର ଆସିଲେ, କିନ୍ତୁ ପଞ୍ଚ ମହାସତୀ ଭିତରେ କୁନ୍ତୀଙ୍କର ନାଁ ରହିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ପାଇଁ, କାହିଁକି, କିଭଳି? ଯେହେତୁ ମହତ ଉଦ୍ଦେଶ୍ୟରେ, ଭଗବତ ଉଦ୍ଦେଶ୍ୟରେ, ସୃଷ୍ଟିର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ସେ ନିଜକୁ, ନିଜର ସ୍ୱାର୍ଥ ନେଇ ନିଜକୁ ସମର୍ପଣ କରିଦେଇଥିଲେ। ଈଶ୍ୱରୀୟ କାର୍ଯ୍ୟରେ, ଭଗବତ କାର୍ଯ୍ୟରେ ଯିଏ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ଅସତୀ। ସେମାନେ ଅନେକ ପୁରୁଷ ତାଙ୍କ ଜୀବନରେ ଆସିଲେ ସୁଦ୍ଧା କିନ୍ତୁ କେବେ ହେଲେ ସେମାନେ ଅସତୀ ହେଇନାହାନ୍ତି। ଅସତୀ ତାଙ୍କୁ କୁହାଯିବ ନାହିଁ, ସେ ହେଉଛନ୍ତି ସତୀ। ସେଇଥିପାଇଁ କୁନ୍ତୀଙ୍କର ନାଁ ଆସିଲା। ଏବଂ ପଞ୍ଚମରେ ହେଲେ ମନ୍ଦୋଦରୀ, ବାହା ହେଇଥିଲେ ରାବଣ। ରାବଣ ମଲା ପରେ ବିଭୀଷଣକୁ ବାହା ହେଲେ। ଆଉ ସେ ବିଧବା ରାଣୀ ହୋଇଲା, ସେ ହୋ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ଆଉ ସେ ବିଧବା ନୋଇବ ଭଲେ, ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ। ଆଉ ସେ ବିଧବା ନହିବ, ବିଧବା ମନ୍ଦୋଦରୀ ହେଲା ନାହିଁ, ବିଭୀଷଣକୁ ବାହା ହେଲେ ଏବଂ ଜୀବନରେ ଦୁଇଟା ପୁରୁଷ ତାଙ୍କର ଆସିଲେ, ରାବଣ, ରାବଣ ମଲା ପରେ ବିଭୀଷଣ। କିନ୍ତୁ ପଞ୍ଚ ମହାସତୀ ଭିତରେ ମନ୍ଦୋଦରୀଙ୍କର ନାଁ ଆସେ କାହିଁକି? ହେ ଜ୍ଞାନୀଗୁଣୀ ମଣ୍ଡଳୀ, କାୟ ବିବାହ କଲେ ସୁଦ୍ଧା କାୟ ମନବାକ୍ୟରେ କେବେ ହେଲେ ଶରୀରକୁ ବିଭୀଷଣକୁ ଅର୍ପଣ କରିନାହାନ୍ତି, କେବଳ ସ୍ୱାମୀଠାରେ। ହଁ, ବିବାହ କରିଥିଲେ, କିନ୍ତୁ ତାଙ୍କର ମନ ମୁନ ଚୈତନ୍ୟ ରାବଣଙ୍କ ଠାରେ ରହିଥିଲା। ସେଇଭଳି କୁନ୍ତୀଙ୍କର ମନ ମନ ଭଗବତ ଉଦ୍ଦେଶ୍ୟରେ ଥିଲା। ତେଣୁ ସେଇଥିପାଇଁ ଇଏ ପଞ୍ଚ ମହାସତୀ ଭିତରେ ଇଏ ପାଞ୍ଚ ଜଣଙ୍କ ନାଁ ରହିଲା, ଯେହେତୁ ଜଗତର କଲ୍ୟାଣ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ, ଭଗବତ ଉଦ୍ଦେଶ୍ୟରେ ଏମାନେ ଧର୍ମ କାର୍ଯ୍ୟରେ ନିଜକୁ ସମର୍ପଣ କରିଥିଲେ, ପଞ୍ଚ ମହାସତୀ ହେଲେ। ଜ୍ଞାନୀ ଗୁଣୀମଣ୍ଡଳ, ଏତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ବିଷୟ ଆଲୋଚନା କରିବା, ନାରୀର ଧର୍ମ ବିଷୟରେ ଆଲୋଚନା କରୁଛେ। ତ ଆସନ୍ତୁ ଆଜିର ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ସୁଧିଆନି ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଗାଡ଼ି ଚଲେଇଲା ବେଳେ କଥାବାର୍ତ୍ତା କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଶୋଇଛନ୍ତି, ହଁ, କଥାବାର୍ତ୍ତା କାହା ସହିତ କରୁଛନ୍ତି? ରାସ୍ତାରେ ଗଲାବେଳେ ଆପଣ କାହା ସହିତ କଥାବାର୍ତ୍ତା ହେଇକି ଦୁଃଖ ସୁଖ ହେଇକି ଆମେ ଯାଉଛେ, ଅଲଗା, ଏ ଚଳିବ, କିଛି ଅସୁବିଧା ନାହିଁ। ଅଫିସରେ ଆପଣ ବସିଛନ୍ତି, ଫାଇଲ କାମ କରୁଛନ୍ତି, କୌଣସି ଅଫିସ କାର୍ଯ୍ୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏ କଥାବାର୍ତ୍ତାଟି ଗୋଟିଏ କାମରେ କେବେ ହେଲେ କରିବେ ନାହିଁ। ଗୋଟେ କାର୍ଯ୍ୟ କଲାବେଳେ ଆପଣ ଯେକୌଣସି କାର୍ଯ୍ୟ କଲାବେଳେ କଥାବାର୍ତ୍ତା କରନ୍ତୁ, ପାଟି ଖୋଲି କଥା ହୁଅନ୍ତୁ, ଚଳିବ। କିନ୍ତୁ ଗୋଟେ କାର୍ଯ୍ୟରେ କେବେ ହେଲେ କଥାବାର୍ତ୍ତା ହେବେନି, ପାଟି ଖୋଲିବେ ନାହିଁ। ତା ହେଉଛି କ'ଣ? ଖାଇଲା ବେଳେ ଆପଣ ଖାଇ ବସିଛନ୍ତି, ଖାଇ ବସିଥିଲା ବେଳେ ଆପଣ କଥା କେବେ ହେଲେ ହେବେ ନାହିଁ। କହନ୍ତିନି, ଏ ଖାଇଲା ବସିଲା ବେଳେ ଏ କଥାବାର୍ତ୍ତା କାହିଁ ହେଉଛି? ଅନେକ ଲୋକ କହନ୍ତି, ହଁ, ଏଇ ଖାଇବା ଟାଇମ୍ରେ ଆମେ କଥା ହେଇଯିବା ଚାଲନା ଅଫିସରେ, ଆଉ ଭାଇ ଆସ ଆସ, ଖାଇବା ଖାଇ ସେଇଠି କଥାବାର୍ତ୍ତା ହେଇଯିବନି, ଆଲୋଚନା କରିଦେବା। କରିବେନି। ଅନେକ ଦେଖିଥିବେ ଖାଇଲା ବେଳେ ଜୋତା ପିନ୍ଧିକି ଖାଉଥିବେ, ନା, ସେମିତି କରିବେନି, ଲକ୍ଷ୍ମୀକି ଅପମାନ ହୁଏ। ଖାଇଲା ବେଳେ ଚପଲ ପିନ୍ଧି ଚପଲ ଓହ୍ଲେଇ ଦେବେ। ଖାଦ୍ୟ ପା ବ୍ରହ୍ମ ସହିତ ତୁଳନା କରାଯାଇଛି, ଅନ୍ନ ବ୍ରହ୍ମ। ତେଣୁ ଅନ୍ନକୁ ଯଦି ବ୍ରହ୍ମ ସହିତ ତୁଳନା କରାଯାଇଛି, ଆମେ ବ୍ରହ୍ମ ତାକୁ ଗ୍ରହଣ କଲାବେଳେ ଜୋତା ପିନ୍ଧିକି ଖାଇବେ ନା, ଓହ୍ଲେଇ ଦେବେ ଜୋତା ଖାଇଲା ବେଳେ, ମନେ ରଖନ୍ତୁ ଏ କଥା। ଦ୍ୱିତୀୟତଃ, ଖାଇ ବସିଥିଲା ବେଳେ କେବେ କଥା ହେବେ ନାହିଁ ପରସ୍ପର ଭିତରେ। କ'ଣ ହୁଏ ନା, ଖାଇ ବସିଲା ବେଳେ ଆପଣ ଯଦି କଥା ହୁଅନ୍ତି ନା, ମନେ ରଖନ୍ତୁ ଆପଣଙ୍କ ଠାରେ ଦାରିଦ୍ରତା ବୃଦ୍ଧି ପାଇବ, ଦରିଦ୍ର ଆପଣ ହେବେ ଯଦି ଖାଇ ବସିଲା ବେଳେ ଆପଣ କଥାବାର୍ତ୍ତା ହୁଅନ୍ତି। ସେ ସମୟରେ ଅନ୍ତତଃ ଚୁପ୍ ରହିବେ। ଅନ୍ୟ ଅର୍ଥରେ କହିଲେ ଖାଦ୍ୟ ତଣ୍ଟିରେ ଲାଗିବ, ଖାଦ୍ୟ ନଳୀ ଶ୍ୱାସ ନଳୀରେ ପଶିଯିବ, ସେ ଅଲଗା କଥା। କିନ୍ତୁ ବୈଦିକ ଦୃଷ୍ଟିରୁ, ପୁରାଣ ଦୃଷ୍ଟିରୁ, ଶାସ୍ତ୍ରୀୟ ଦୃଷ୍ଟିରୁ ଆଲୋଚନା କରାଯାଇଛି, ଖାଇଲା ବେଳେ କଥାବାର୍ତ୍ତା ହେଲା ବେଳେ ଦରିଦ୍ରତା ବୃଦ୍ଧି ପାଏ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।